ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ। ସାଧୁ ପାଉଲଙ୍କର ଏଫେସୀ ମଣ୍ଡଳୀ ପ୍ରତି ଲେଖିଥିବା ପତ୍ର, ଅଧ୍ୟାୟ 5, ପଦ ସଂଖ୍ୟା 21ରୁ ଆମେ ଶୁଣିବା। ଏଫେସୀୟ 5:21ରୁ। ଖ୍ରୀଷ୍ଟକେନ୍ଦ୍ରିକ ପରିବାର। ଖ୍ରୀଷ୍ଟଙ୍କ ଭୟଭକ୍ତି ପରି ପରସ୍ପରର ଅଧୀନ ହୋଇ ରହ। ପତ୍ନୀମାନେ, ତୁମମାନେ ଯେପରି ପ୍ରଭୁଙ୍କର ଅଧୀନ, ସେହିପରି ନିଜ ପତିମାନଙ୍କର ଅଧୀନସ୍ଥ ହୁଅ। କାରଣ ଖ୍ରୀଷ୍ଟ ଯେପରି ନିଜ ଶରୀର ରୂପକ ମଣ୍ଡଳୀର ମସ୍ତକ ତଥା ଏହାର ରକ୍ଷାକର୍ତ୍ତା, ସେହିପରି ପତି ନିଜ ପତ୍ନୀର ମସ୍ତକ ସ୍ୱରୂପ। ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ଅଧୀନ, ସେହିପରି ପତ୍ନୀମାନେ ମଧ୍ୟ ସବୁ ବିଷୟରେ ପତିମାନଙ୍କର ଅଧୀନ ହୁଅନ୍ତୁ। ପତିମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଓ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେହି ପ୍ରକାରରେ ନିଜ ପତ୍ନୀକୁ ପ୍ରେମ କର। ଖ୍ରୀଷ୍ଟ ଏହିପରି କଲେ ଯେପରି ସେ ମଣ୍ଡଳୀକୁ ଜଳରେ ଧୌତ କରି ବାକ୍ୟ ଦ୍ୱାରା ପବିତ୍ର କରିବେ ଏବଂ ଯଦ୍ୱାରା ମଣ୍ଡଳୀକୁ ସେ କଲୁଷିତ ଦାଗ କିମ୍ବା ସେହି ପ୍ରକାରର କୌଣସି କଳଙ୍କରୁ ମୁକ୍ତ କରି ତାକୁ ଶୋଭାମଣ୍ଡିତ ଅବସ୍ଥାରେ ନିଜ ନିକଟରେ ସମର୍ପଣ କରିବେ। ତାହେଲେ ମଣ୍ଡଳୀ ପବିତ୍ର ଆଉ ତ୍ରୁଟି ଶୂନ୍ୟ ହୋଇ ରହିପାରିବ। ସେହିପରି ପତିମାନେ ନିଜ ପତ୍ନୀମାନଙ୍କୁ ନିଜ ଶରୀର ପରି ପ୍ରେମ କରିବା ଉଚିତ। ଯିଏ ନିଜ ପତ୍ନୀକୁ ପ୍ରେମ କରେ, ସେ ନିଜ ଶରୀରକୁ ହିଁ ପ୍ରେମ କରେ। କେହି ହେଲେ ନିଜ ଶରୀରକୁ ଘୃଣା କରେ ନାହିଁ, ବରଂ ଯତ୍ନର ସହ ତାର ପୁଷ୍ଟି ସାଧନ କରେ। ଖ୍ରୀଷ୍ଟ ନିଜ ମଣ୍ଡଳୀ ପ୍ରତି ସେହିପରି କରନ୍ତି, କାରଣ ଆମେ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଏ କାରଣରୁ ପୁରୁଷ ନିଜ ପିତାମାତାଙ୍କ ଠାରୁ ପୃଥକ ହୋଇ ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ଏହା ଏକ ଅତି ନିଗୂଢ଼ ରହସ୍ୟ। ମୁଁ ଏହା ଖ୍ରୀଷ୍ଟ ଓ ମଣ୍ଡଳୀର ସମ୍ପର୍କରେ କହୁଛି। ତୁମେ ପ୍ରତ୍ୟେକ ନିଜ ପତ୍ନୀକୁ ଆତ୍ମବତ୍ ପ୍ରେମ କର ଏବଂ ପତ୍ନୀ ତାର ପତିକୁ ସମ୍ମାନ କର। Praise the Lord. Hallelujah, hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ବିଶେଷ କରି ବିଶ୍ୱାସୀମାନଙ୍କ ଭିତରେ ବହୁତ ଜଣକୁ ପରିବାରରେ ରହି ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ସଦାପ୍ରଭୁ ଆହ୍ୱାନ କରିଛନ୍ତି। ଏ ବାକ୍ୟ ମୋତେ, ମୋର ଏ ବାକ୍ୟ, ଯୀଶୁଙ୍କର ଏ ବାକ୍ୟ ଶୁଣିଥିବା ଆପଣଙ୍କର ଅଧିକାଂଶ ଜଣ ପରିବାରରେ ଏକା ଅଛନ୍ତି। ହେଲେ କେମିତି ସ୍ୱର୍ଗ ରାଜ୍ୟ ପାଇଁ, ବିଶେଷ କରି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପ୍ରସ୍ତୁତ ହେବା, ସେ ବିଷୟରେ ସାଧୁ ପାଉଲ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ କେଉଁ ପ୍ରକାରର କେମିତି ସମ୍ପର୍କ ଦରକାର। Praise the Lord. Hallelujah, hallelujah. ସାଧୁ ପାଉଲ ପ୍ରଥମ ସ୍ତ୍ରୀମାନଙ୍କୁ ଉପଦେଶ ଦିଅନ୍ତି, ପତ୍ନୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ଅଧୀନ, ସେହିପରି ନିଜ ପତିମାନଙ୍କର ଅଧୀନସ୍ଥ ହୁଅ। କାରଣ ଖ୍ରୀଷ୍ଟ ଯେପରି ଶରୀରକୁ ଶରୀର ରୂପକ ମଣ୍ଡଳୀର ମସ୍ତକ ତଥା ଏହାର ରକ୍ଷାକର୍ତ୍ତା, ସେହିପରି ପତି ନିଜ ପତ୍ନୀର ମସ୍ତକ ସ୍ୱରୂପ। ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ଅଧୀନ, ସେହିପରି ପତ୍ନୀମାନେ ମଧ୍ୟ ସବୁ ବିଷୟରେ ପତିମାନଙ୍କର ଅଧୀନ ହୁଅନ୍ତୁ। Praise the Lord. Hallelujah, hallelujah. Yes, ସାଧୁ ପାଉଲ କହନ୍ତି, ସ୍ତ୍ରୀମାନେ ସବୁ ବିଷୟରେ ସ୍ୱାମୀମାନଙ୍କର କଥା ମାନିବ। ତା ପୂର୍ବେ ଏଇ ଆଇଡ଼ିଆ ଦେବା ପାଇଁ ସେ କହୁଛନ୍ତି, ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ, ମାନେ ଶରୀର ଯେମିତି ମସ୍ତକ ଆଉ ଶରୀର, ମଣ୍ଡଳୀ ଆଡ଼କୁ ଆସିଲେ ମଣ୍ଡଳୀ ଆଉ ଖ୍ରୀଷ୍ଟ, ସ୍ୱାମୀ ଓ ସ୍ତ୍ରୀ। ସାଧୁ ପାଉଲ ଏହା କହନ୍ତି।
ସାଧାରଣ ବିବାହ ତାଲିମ କ୍ଲାସ୍ରେ ସବୁ ମୁଁ ଏ ବିଷୟ ପିଲାମାନଙ୍କୁ, ବିବାହ ତାଲିମ ମାନେ ପୁଅମାନେ ଥିବେ, ଝିଅ ପିଲାମାନେ ଥିବେ, ହେଲେ ଝିଅ ପିଲାମାନଙ୍କୁ ମୁଁ କହେ, ଦେଖ, ସାଧୁ ପାଉଲ କହନ୍ତି ଝିଅମାନେ ସବୁ ବିଷୟରେ, ପତ୍ନୀମାନେ ସବୁ ବିଷୟରେ ପତିମାନଙ୍କର ଅଧୀନ ହୁଅନ୍ତୁ। ଏଟା ଠିକ୍ ଅଛି କି? ଝିଅ ପିଲାମାନେ ସଙ୍ଗେ ସଙ୍ଗେ ପଚାରନ୍ତି, ଏଟା କେମିତି ହେବ ଫାଦର, ସବୁ ବିଷୟରେ ହେବ କି? ନିଶ୍ଚୟ ପୁଅ ପିଲାମାନେ ସେ ସାଇଡ଼୍ କହିବେ, ହଁ ଫାଦର, ସେମିତି ଏକା ସେମାନଙ୍କୁ କହନ୍ତୁ। କିଛି ଦିନ ତଳେ ଧ୍ୟାନ କେନ୍ଦ୍ରରେ, ନବଜୀବନ ଧ୍ୟାନ କେନ୍ଦ୍ରରେ ମଧ୍ୟ ବିବାହ ତାଲିମରେ ପ୍ରାୟ ସମାନ ପ୍ରଶ୍ନ ମୁଁ ସେମାନଙ୍କୁ ପଚାରିଲି। ସେମାନଙ୍କ ଠାରୁ ମଧ୍ୟ ସମାନ ଉତ୍ତର ମିଳିଲା। ଗୋଟେ ସାଇଡ଼୍ରେ ଝିଅ ପିଲାମାନେ କହୁଛନ୍ତି ସବୁ ବିଷୟରେ ଆମେ କେମିତି ଆମେ କଥା ମାନିବୁ, ଆଉ ପୁଅ ପିଲାମାନେ କହୁଛନ୍ତି ଠିକ୍ ସେମିତି ଏକା ହଉ। ଏହା ହେବା ପାଇଁ ଆଉ ଟିକେ ହୋମୱାର୍କ ଅଛି। ହେଲେ ସ୍ତ୍ରୀମାନଙ୍କୁ ସାଧୁ ପାଉଲ କହନ୍ତି ସବୁ ବିଷୟରେ ସ୍ୱାମୀମାନଙ୍କର ଅଧୀନସ୍ଥ ହେଇକି ରହ। ଆଉ ସ୍ୱାମୀମାନଙ୍କୁ ସେ କୁଶିକ୍ଷା ଦିଅନ୍ତି। ବାକ୍ୟ 25ରୁ, ପତିମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଆଉ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେହି ପ୍ରକାରରେ ନିଜ ପତ୍ନୀକୁ ପ୍ରେମ କର। ଯୀଶୁ ଯେମିତି ମଣ୍ଡଳୀକୁ ପ୍ରେମ କଲେ, ଯୀଶୁ କେମିତି ଆଗ ପ୍ରେମ କଲେ? ନିଜର ଜୀବନୀ, ନିଜ ଜୀବନୀ ପୁରାପୁରି ମଣ୍ଡଳୀ ପାଇଁ ଯୀଶୁ ଉତ୍ସର୍ଗ କଲେ। ଆଜି ସ୍ୱାମୀମାନଙ୍କୁ ଡାକିକି ସାଧୁ ପାଉଲ ଉପଦେଶ ଦିଅନ୍ତି, ଯେମିତି ଯୀଶୁ ମଣ୍ଡଳୀକୁ ପ୍ରେମ କଲେ ନିଜ ଜୀବନ ଦେଇକି, ସମାନ ସେମିତି ନିଜ ସ୍ତ୍ରୀକୁ ପ୍ରେମ କର। Praise the Lord. Hallelujah. Hallelujah. Yes. ହେଲେ ଯେଉଁଆଡ଼େ ସେମିତି ପ୍ରେମ କରିବାକୁ ପ୍ରସ୍ତୁତ ହେଲେ ବିବାହ ତାଲିମ କ୍ଲାସ୍ରେ ହେଲେ ଝିଅମାନେ, ସେମାନଙ୍କୁ ମୁଁ ପଚାରେ, ଯେଉଁ ସ୍ୱାମୀ ତୁମ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ, ତାର କଥା ମାନିବାକୁ କ'ଣ କଷ୍ଟ କି? ନାଇଁ ଫାଦର, କିଛି ଅସୁବିଧା କିଛି। ମାନେ ପରସ୍ପରକୁ ଏମିତି ପ୍ରେମ କରିବାର ଅଛି ଯେ ମରିବାକୁ ମଧ୍ୟ ପ୍ରସ୍ତୁତ। ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ। ଆଉ ଯେଉଁଆଡ଼େ ଯଦି ସେତିକି ପ୍ରେମ ଅଛି, ଆଉ କୌଣସି ଅସୁବିଧା ହେବ ନାହିଁ। ଯେଉଁଆଡ଼େ ପ୍ରେମର ଅଂଶ କମି ଆସେ, ନିଶ୍ଚୟ ପ୍ରଶ୍ନ ଆସିବ, କିଏ ବଡ଼, ତୁ ନା ମୁଁ? ତା ପାଇଁ ସ୍ୱାମୀ ସ୍ତ୍ରୀ ମିଶିକି ଯୀଶୁଙ୍କୁ ଅନେଇବା ଦରକାର। ସ୍ୱାମୀ ସ୍ତ୍ରୀ ମିଶିକି ଯୀଶୁଙ୍କୁ ଅନେଇବା ମାନେ ଆଧ୍ୟାତ୍ମିକ ଜୀବନୀ, ସନ୍ଧ୍ୟା ପ୍ରାର୍ଥନା, ମିଶିକି ଯଜ୍ଞରେ ଯୋଗ ଦେବାଟା, ଦିବ୍ୟ ପ୍ରସାଦ ଗ୍ରହଣ କରିବାଟା। ହେଲେ ସାଧୁ ପାଉଲଙ୍କର ଏହି ଉପଦେଶ, ପ୍ରେମ ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ, ନିଜ ଜୀବନ ଦେବା ମାନେ ସେତିକି ପର୍ଯ୍ୟନ୍ତ ପ୍ରେମ କରିବା ଦରକାର। ବାକ୍ୟ 30, ଏହି କାରଣରୁ, ବାକ୍ୟ 31, ଏହି କାରଣରୁ ପୁରୁଷ ନିଜ ପିତା ମାତାଙ୍କଠାରୁ ପୃଥକ ହୋଇ ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ। ସମାନ ଏହି କାରଣରୁ ସ୍ତ୍ରୀ ନିଜ ପିତା ମାତାଙ୍କଠାରୁ ପୃଥକ ହୋଇ ନିଜ ସ୍ୱାମୀ ସଙ୍ଗେ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। Yes, praise the Lord, hallelujah. ବାକ୍ୟ 33, ତୁମେ ପ୍ରତ୍ୟେକ ନିଜ ପତ୍ନୀକୁ ଆତ୍ମବତ୍ ପ୍ରେମ କର ଏବଂ ପତ୍ନୀ ତାର ପତିକୁ ସମ୍ମାନ କରୁ। Praise the Lord, hallelujah. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦାସ ସାଧୁ ପାଉଲଙ୍କ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ ଦେଇଥିବା ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପୃଥିବୀରେ ଥିବା ସକଳ ଦମ୍ପତିମାନଙ୍କୁ, ସ୍ୱାମୀମାନଙ୍କୁ, ସ୍ତ୍ରୀମାନଙ୍କୁ ତୁମ ନିକଟ ଉତ୍ସର୍ଗ କରୁଛୁ। ବିଶେଷ କରି ଯେଉଁମାନେ ବାକ୍ୟ ଶୁଣନ୍ତି ପ୍ରଭୁ, ନିଜର ସ୍ୱାମୀକୁ, ନିଜର ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ପ୍ରଦାନ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।